ଡିସପ୍ଲେଟା ପୁରା ଗଳି ପଡ଼ୁଥିଲା, ହାତକୁ ବାହାରିଯାଏ। ମୁଁ ସେଲୋ ଟେପ୍ ଲଗେଇ ଲଗେଇ, ଯେଉଁ ମୋଟା ସେଲୋ ଟେପ୍ ଆସେ, ସେ ସେଲୋ ଟେପ୍ସ ଲଗେଇ ଲଗେଇ ମୁଁ ଚଲେଇଛି ଫୋନ୍ଟାକୁ। ଯିବା ଏବେ। ଦୁଇଟାକ ଗାଡ଼ି ଲାଇନ୍ ଲାଇନ୍ ହେଇକି ଥୁଆ ହେଇଯାଇଛି। ଏଇ ଗାଡ଼ିଟା ଦିଆହେବ ରିପେୟାରିଂ ପାଇଁ, ସେ ଗାଡ଼ିଟା ବି ସର୍ଭିସିଂ ହେବ, କିନ୍ତୁ ଦୁଇଟାକ ଏକାଠି ରିପେୟାର ହେଇସାରିଲା ପରେ ଦୁଇଟାକ ଏକାଠି ସର୍ଭିସିଂ ହେବ। ସେତିକି ଥାଉ, ସରିଲେ ଆଉ ପକେଇବା।
ଯେତିକି ପାଣି ନା କ'ଣ?
ଟିକେ ପେଟ୍ରୋଲ, ଟିକେ ବାଟ। ଷ୍ଟାର୍ଟ ମାର। ହଁ, ବାସ୍, ଧୀରେ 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 ଧୀରେ। ଗଲା, ଇଏ ତା ମେଡ଼ିକାଲକୁ ପଳେଇଲା। ଏବେ ଆମେ ଏଇ ଋଷି ବାବୁଙ୍କ ଗାଡ଼ିରେ ଟ୍ରିପଲିଂ କରିକି ଯିବୁ, ଆଉ କ'ଣ, ବାଧ୍ୟ ଆଉ। ଏଇ ଆମ ମ୍ୟାରି ଏଇଠି ଶୋଇଛି। ଏଇଥିରେ ଆକ୍ଚୁଆଲି ଷ୍ଟିକରିଂ ହବ, ତିନିଟା ଷ୍ଟିକର ଏକ୍ସଟ୍ରା ଲାଗିବ। ମୁଁ ଏ ଷ୍ଟିକର ଗୁଡ଼ା ଗୋଟେ ପ୍ୟାକେଜରୁ ଆଣିଥିଲି, ଦେଖ, ଆମାଜନରୁ କିଣିଥିଲି। ଏଇ ଷ୍ଟିକର ପ୍ୟାକେଜରୁ ହିଁ ଏଗୁଡ଼ାକ ସବୁ ଲାଗିଛି। ଏଠି ତ ଅଲରେଡ଼ି ଲାଗିଛି, ଅଲରେଡ଼ି ଏଇ ଚାରି ପାଞ୍ଚଟା ଷ୍ଟିକର ଦେଖିପାରୁଥିବ। ବାକି ଏବେ ତିନିଟା ଷ୍ଟିକର ଏକ୍ସଟ୍ରା ଲାଗିବ। କେମିତି ଦେଖାଯାଉଛି ଏବେ ଦେଖ, କମେଣ୍ଟ ସେକ୍ସନରେ କୁହ। ଯଦି ଭଲ ଦେଖାଯାଉନି କହିବ, ତାହେଲେ ଉତାରି ଦେବା, ଆଉ କ'ଣ, ଏଇଟାରେ କ'ଣ ଅଛି। ଗୋଟେ ଷ୍ଟିକର ପିଛା ବୋଧେ 5 ଟଙ୍କା ପଡ଼ୁଛି। 500 ଟଙ୍କା ପଡ଼ିଥିଲା ଟୋଟାଲ୍ ପ୍ୟାକେଜଟା, 115ଟା ବୋଧେ ଥିଲା। ମୋତେ କିନ୍ତୁ ଭାଇ ଭଲ ଦେଖାଯାଉଛି। ଯେବେ ମୁଁ ବୋର୍ ହେଇଯିବି, ସେବେ ମୁଁ ଉତାରି ଦେବି। ଏବେ ବି ଟିକେ ଟିକେ ମେଘ ଅଛି ଆକାଶରେ। କାଲି ଆମେ ଯାଇଥିଲୁ ସାକ୍ଷୀ ଗୋପାଳ। ତମେ ପୂର୍ବରୁ ଯେତିକି ଭିଡ଼ିଓ ଦେଖିଲ, ଯେଉଁ ବର୍ଷା ଫର୍ଷା ଭିଡ଼ିଓ ଦେଖିଲ, ସେଟା କାଲିର ଭିଡ଼ିଓ। ତ ବାଟରେ ବର୍ଷା ହେଇଗଲା, ଆଉ ଭ୍ଲଗ୍ ଫ୍ଲଗ୍ କିଛି ବି ରେକର୍ଡ଼ କରିହେଲାନି। ଆଜି ବି ବର୍ଷା ହେଲେ ଜଷ୍ଟ ହେଇକି ଛାଡ଼ିଛି।
तो चलिए शुरू करते हैं।
ମୋଷ୍ଟ ଅଫ୍ the ୟୁଥଙ୍କର ଇଚ୍ଛା ଥାଏ କି ସେମାନେ ଗିଟାର ବଜେଇବେ, ଗିଟାର ବଜେଇବା ଶିଖିବେ ଆଉ ତାଙ୍କ ପାଖରେ ବି ଗୋଟେ ନିଜର ଗିଟାର ଥିବ। ସେଇଟା ମୋର ବି ସେମିତି ଥିଲା। ସେତେବେଳେ ଜଷ୍ଟ +2 ଏକ୍ଜାମଟା ସରିଥାଏ, ରେଜଲ୍ଟ ବାହାରି ନଥିଲା। ମୁଁ ଗୋଟେ ମୋ ମାଉସୀ ଝିଅ ମିଠି ଅଛି, ତୁ ଯଦି ଏ ଭିଡ଼ିଓଟା ଦେଖୁଛୁ ମିଠି, ତାହେଲେ ତଳେ କମେଣ୍ଟରେ ଜଣା। ତାର କିଛି ସାଙ୍ଗ ପିଲା ଆଉ ମୁଁ ଯାଇଥିଲୁ ଗୋଟେ କ୍ୟାଫେକୁ, ପଟିଆରେ ସେ କ୍ୟାଫେଟା। ସେମାନେ ସେଠି କ୍ୟାଫେରେ ଯାହା ବି ନେବା କଥା ନେଲେ। ମୋତେ ସେଠି କିଛି ଭଲ ଲାଗୁନଥିଲା। ସେଠି ବାସ୍ ଖାଲି ଗୋଟେ ଗିଟାରଟେ ଗୋଟେ କାନ୍ଥରେ ଝୁଲା ହେଇଥିଲା, ବ୍ଲାକ୍ କଲର୍ ଗିଟାରଟା ମୋର ମନେ ଅଛି। ମୁଁ ସେଇଟା ପୁରା ମାନେ ଇଣ୍ଟରେଷ୍ଟେଡ୍ ହେଇଗଲି, ପୁରା ମାନେ ଏକ୍ସାଇଟେଡ୍ ହେଇଗଲି ସେ ଗିଟାରଟାକୁ ଦେଖିକି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସେଦିନ ଗିଟାର ଧରିଥିଲି, ମନ ଇଚ୍ଛା ବଜେଇଥିଲି ଆଉ ତା ସାଙ୍ଗମାନେ ମୋ ଉପରେ ହସିଥିଲେ। ତ ମୁଁ ସେଇଠି ମନେ ମନେ ଭାବିଥିଲି କି ମୋ ପାଖରେ ବି ଗୋଟେ ଗିଟାର ଥିବ ଦିନେ ଆଉ ମୁଁ ବି ବଜେଇ ପାରୁଥିବି ସେଇଟାକୁ। ତାପରେ ଗ୍ରାଜୁଏସନ୍ ଆଡ଼ମିସନ୍ ହେଇଗଲା। ଗ୍ରାଜୁଏସନ୍ର ସେକେଣ୍ଡ ଇୟର୍ରେ ଜଷ୍ଟ ଫନି ପରେ ପରେ ମୁଁ ଗିଟାରଟା ମାଇଣ୍ଡ ସେଟ୍ କରିକି ମଗେଇଦେଲି। ସେଇଟା ଥିଲା ଜୟରେଜର ଗୋଟେ ଗିଟାର, କମ୍ ଦାମିକିଆ, 2370 ନା 80 ଏମିତି କ'ଣ ଗୋଟେ ଥିଲା। ସେଇଟା ମଗେଇ ଦେଇଥିଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ରିଅଲାଇଜ୍ କଲି ଯେ କମ୍ ଦାମିକିଆ ଗିଟାରଟା ଲାଷ୍ଟିଂ ନାହିଁ ତାର। ତ ସେଟାକୁ ରିଟର୍ନ ମାରିଦେଲି, ରିଫଣ୍ଡ ପଳେଇ ଆସିଲା। ଆଗରୁ ହିଁ ମୁଁ ଯେମିତି ଡିସାଇଡ଼୍ କରି ରଖିଥିଲି କି କିଛି ଗୋଟେ ବ୍ରାଣ୍ଡେଡ଼ ଯାହା ବି ଆସିବ, ବ୍ରାଣ୍ଡେଡ଼ ଆସିବ ବୋଲି। ତ ମୁଁ ୟାମାର F310, ସେତେବେଳେ ଗୋଟେ ମଡ଼େଲ ଆସେ, ଏବେ ବି ଆସୁଛି, ସେଇଟା ଥିଲା 8000 ସମଥିଙ୍ଗ ଥିଲା। ସେଇଟା ମଗେଇଦେଲି ଅନଲାଇନ୍, ଆମାଜନରୁ ମଗେଇ ଦେଇଥିଲି। କିନ୍ତୁ ତାପରେ ପଇସା ଦରକାର ହେଲା ସେଇ 7 ଦିନ ଭିତରେ, ତ ସେଇ ଗିଟାରଟା ବି ରିଫଣ୍ଡ ମରା ହେଲା। ମୁଁ ମାଇଣ୍ଡ ସେଟ୍ କଲି ଯେ ନେକ୍ସଟ ଟାଇମ୍ ଯେତେବେଳେ ପଇସା ହେବ, ପୁରା ସେଭ୍ କରି ରଖିଥିବି, ସେତେବେଳେ ଗିଟାରଟା ଆକ୍ଚୁଆଲି ରିଅଲରେ ଅର୍ଡର ହେବ। ଆଉ ଏଇସବୁ ଭିତରେ ଗୋଟେ ସାଙ୍ଗଟା ଅଭିଳାଷ ବୋଲି ଅଛି, ଭଲ ଗୀତ ଗାଏ, ସେଇ ଗୋଟେ ଗିଟାର ଯାଇକି କିଣି ଆଣିଲା। ତ ସେଇଟାକୁ ଦେଖିକି ମୋ ଭିତର ଇଚ୍ଛାଟା ଆହୁରି ବଢିଗଲା। ମୁଁ କହିଲି, ନାଇଁ ଭାଇ, ଗିଟାର ଆସିବ ମାନେ ଏବେ ହିଁ, ଏଇ ମାସରେ ହିଁ ଆସିବ, ନହେଲେ ଆସିବନି। ଏସବୁ ଭିତରେ କୁମାର ପୂର୍ଣ୍ଣମୀ ସରିଗଲା। ଆଉ କୁମାର ପୂର୍ଣ୍ଣମୀ ପରେ ପରେ ସୁବ୍ରତ ବୋଲି ମୋର ଗୋଟେ ସାଙ୍ଗଟେ, ଡିପାର୍ଟମେଣ୍ଟର ସାଙ୍ଗଟେ, ସେ ମୋତେ ସାହାଯ୍ୟ କ'ଣ କଲା ନା, ସେ ଡାଇରେକ୍ଟ ତା ଆକାଉଣ୍ଟରେ ପଇସା ଦେଇକି ଅର୍ଡର କରିଦେଲା। ମୁଁ ତାକୁ ଧୀରେ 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 ପଇସା ସୁଝିଦେଲି। ତ ଏମିତି ଚାରିଟା ଗିଟାର ବଦଳାଇଲା ପରେ ନଭେମ୍ବର 10 ସେଦିନ ଆସିକି ଆକ୍ଚୁଆଲ ମାନେ ଭଲ ଗିଟାରଟା ଆସି ପହଞ୍ଚିଲା। ଏବେ ଯେଉଁ ଗିଟାରଟା ମୁଁ ବଜଉଛି, ମ୍ୟାରି ତା ନା, ସେ ଗିଟାରଟା ଆସି ମ୍ୟାରି ଆସି ପହଞ୍ଚିଲା। ଆଉ ସେଇଟା ମୁଁ ରଖିଦେଲି। ତା ଦେହରେ ଛୋଟ ମୋଟ ଡେଣ୍ଟ ଥିଲା, ହେଲେ ବି ମୁଁ ରଖିଦେଲି। ଆଉ ଏସବୁ ଭିତରେ ମୁଁ 30ଟାରୁ 40ଟା ଗୀତ କର୍ଡ଼ସ୍ ଦେଇକି ବଜେଇବା ଶିଖିଯାଇଛି। ଓନ୍ଲି ବାର କର୍ଡ଼ସ୍ ମୁଁ ବଜେଇ ପାରେନି, କାରଣ ସେଇଟା ବିଗିନର୍ସ ମାନଙ୍କ ପାଇଁ। ମୁଁ ବି ଏବେ ବିଗିନର ଲେବୁଲରେ ହିଁ ଅଛି। ମୁଁ ବି ଏବେ ଶିଖୁଛି ଗିଟାର, ମାନେ ସେମିତି ନାହିଁ କି ମୁଁ ଶିଖିଯାଇଛି, ଶିଖୁଛି ଗିଟାର। ବହୁତ ଜିନିଷ ବାକି ଅଛି ଗିଟାରରେ କରିବା ପାଇଁ। ବାସ୍ ଖାଲି ବେସିକ୍ ଲେବୁଲ୍ ବି ମୋର କମ୍ପ୍ଲିଟ୍ ହେଇନି, ଜଷ୍ଟ ବେସିକ୍ର ବେସିକ୍ରେ ମୁଁ ଅଛି। ବାସ୍ ଏତିକି ଥିଲା ଗିଟାର ଷ୍ଟୋରିଟା, କିଛି ଗୋଟେ ବଡ଼ କଥା ନୁହଁ। ମୁଁ ଯେଉଁ ଅଭିଳାଷ କଥା କହୁଥିଲି, ସିଏ ବି ଟ୍ୟୁସନ୍ କରି କରି ହିଁ ତା ଗିଟାର କିଣିଥିଲା ତା ନିଜ ପଇସାରେ। ତ ତମେ ଏଇଥିରୁ ଗୋଟେ ଜିନିଷ ଶିଖ କି ତମେ ଯୋଉଟା ପ୍ୟାସନ୍, ତମର ଯୋଉଟା ପୁରା ମୂଳରୁ ଇଚ୍ଛା ଅଛି, ଦୃଢ଼ ଇଚ୍ଛା ଅଛି, ତମେ ସେଟାକୁ ଫଲୋ କର, ଅନ୍ଟିଲ୍ ଆଣ୍ଡ ଅନଲେସ୍ କି ତମ ଉପରେ ସେଇଟା ହେଭି ନ ହେଇଛି। କି କିଛି ଜିନିଷ ପାଇବାକୁ ହେଲେ କିଛି ଜିନିଷ ହରାଇବାକୁ ପଡ଼େ। ମୋ ପାଖରେ ସେତେବେଳେ ଫୋନ୍ କୋଉ ବି ନଥିଲା, ଡିସପ୍ଲେଟା ପୁରା ଗଳି ପଡ଼ୁଥିଲା, ହାତକୁ ବାହାରିଯାଏ। ମୁଁ ସେଲୋ ଟେପ୍ ଲଗେଇ ଲଗେଇ, ଯେଉଁ ମୋଟା ସେଲୋ ଟେପ୍ ଆସେ, ସେ ସେଲୋ ଟେପ୍ସ ଲଗେଇ ଲଗେଇ ମୁଁ ଚଲେଇଛି ଫୋନ୍ଟାକୁ। ଏବେ ଯାଇକି ମୁଁ ଏ ଫୋନ୍ଟା ଆଣିଛି ମାସେ କି ଦେଢ଼ ମାସ ହେବ। ସେତେବେଳେ ମୁଁ ଯଦି ଫୋନ୍ରେ ଖର୍ଚ୍ଚ କରିଦେଇଥାନ୍ତି, ତାହେଲେ ମୁଁ ଗିଟାର ଆଣିପାରିନଥାନ୍ତି। ଆଉ ଯଦି ମୁଁ ଗିଟାର ଆଣିଥାନ୍ତି, ତାହେଲେ ମୁଁ ଏବେ ଗିଟାର ବଜାଉନଥାନ୍ତି, ନାହିଁ ମୁଁ ଏଇ ସୌରଭ ହେଇକି ଥାନ୍ତି, ନାହିଁ ମୁଁ ଅକଷ୍ଟିକ୍ ନନ୍ଦ ହେଇକି ଥାନ୍ତି। ଏନିୱେଜ୍, ଚାଲ, ଗିଟାର କଥା କହିଲେଣି, ଦୁଇଟି ପଦ ଶୁଣିଦିଅ ଆଉ।
चुराया ही क्यों जब वो तोड़ना ही था, दिल भी वो टूटा है जो मेरे पास नहीं दिखाया।
मैंने देखा था सवेरा।